ଜହ୍ଲାଦ ସ୍ୱାମୀର ବଢ଼ିଲା ଅଡ଼ୁଆ। ଶୁଭମିତ୍ରାଙ୍କ ନମୁନାର ହେବ ଡିଏନ୍ଏ ଟେଷ୍ଟ। ମହିଳା କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣାରେ ହେବ ଡିଏନ୍ଏ ଟେଷ୍ଟ। ଯେହେତୁ ହତ୍ୟା ପରେ ଦୀପକ ମୃତଦେହକୁ ମାଟି ତଳେ ପୋତି ଦେଇଥିଲା, ମୃତଦେହ ଗଳିତ ଓ ଚିହ୍ନିବା କଷ୍ଟକର ହୋଇଥିଲା। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିଛି ଶୁଭମିତ୍ରାଙ୍କର ଡିଏନ୍ଏ ସାମ୍ପଲ। ମୃତଦେହଟି ଶୁଭମିତ୍ରାଙ୍କର କି ନାହିଁ, ସେଥିପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ରହିଛି। ଶୁଭମିତ୍ରାଙ୍କ ପରିବାର ଲୋକଙ୍କ ଡିଏନ୍ଏ ସାମ୍ପଲ କଲେକ୍ସନ କରିଛି ପୋଲିସ। ଡିଏନ୍ଏ ରିପୋର୍ଟ କୋର୍ଟରେ ପ୍ରମାଣ ପାଇଁ ପୋଲିସକୁ ସହାୟକ ହୋଇଥାଏ। ପୂର୍ବରୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମହିଳା କନଷ୍ଟେବଲ ଶୁଭମିତ୍ରାଙ୍କର ମର୍ଡର କେସ୍, ଯେଉଁଥିରେ କ୍ୟାପିଟାଲ ଥାନା ପୋଲିସକୁ ସହାୟତା କରିବ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ଟିମ୍।
ଯେଉଁ ମାଟି ତଳୁ ତାର ଯେଉଁ ବଡ଼ି ବାହାରିଲା, ତା ଦେହରୁ ଯେଉଁ ରକ୍ତ ସାମ୍ପୁଲ ଏମାନେ ନେଇକରି ପରୀକ୍ଷା କଲେ, ସେ ରକ୍ତ ସାମ୍ପୁଲ ସହିତ ଶୁଭମିତ୍ରା ପୂର୍ବତନ ଯେଉଁ ରକ୍ତ ସାମ୍ପୁଲ ଯାଇଥିଲା ତା ଯଦି ମିଳିଗଲା, ତାହେଲେ ହେବନି ଏଇଟା ଶୁଭମିତ୍ରା ରକ୍ତ ବୋଲି କୁହାଯିବନି, କୁହାଯିବ। ଏବଂ ସେଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ।
ଏବେ ଆସନ୍ତୁ ଜାଣିବା କାହିଁକି ହୁଏ ଡିଏନ୍ଏ ଟେଷ୍ଟ। ଡିଏନ୍ଏ ଟେଷ୍ଟରେ ସ୍ପଷ୍ଟ ହୋଇଥାଏ ମୃତଦେହ କାହାର। ଯେତେବେଳେ ମୃତଦେହ ଗଳିତ ହୋଇଥାଏ କିମ୍ବା ମୃତଦେହକୁ ଚିହ୍ନିବା କଷ୍ଟକର ହୋଇଥାଏ, ସେହି ପରିପ୍ରେକ୍ଷୀରେ ଡିଏନ୍ଏର ଆବଶ୍ୟକତା ପଡ଼ିଥାଏ। ମୃତ ଶରୀର, ମାଂସ, ଚୁଟି ଆଦିର ଅଂଶ ବିଶେଷ ସାମ୍ପଲ ଭାବରେ ସଂଗ୍ରହ କରାଯାଇଥାଏ। ସେହିଭଳି ପରିବାର ଲୋକ ଯେମିତିକି ବାପା ମାଙ୍କର ରକ୍ତ, ସାଲାଇଭା ଆଦି ସାମ୍ପଲ ଭାବରେ ନିଆଯାଇଥାଏ। ଉଭୟ ସାମ୍ପଲ ପରସ୍ପର ସହିତ ମ୍ୟାଚ୍ କଲେ ସ୍ପଷ୍ଟ ହେବ ଯେ ମୃତଦେହଟି ଶୁଭମିତ୍ରାଙ୍କର।
ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଆଗକୁ ଦୀପକ ପରିଡ଼ାଙ୍କ ଅଡ଼ୁଆ ବଢ଼ିବାକୁ ଯାଉଛି। ପୋଲିସ ଦୀପକଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ପ୍ରସ୍ତୁତ ହେଉଛି। ରିମାଣ୍ଡ ସମୟରେ ଶୁଭମିତ୍ରାଙ୍କ ହତ୍ୟା ପଛର କାରଣ ଏବଂ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ ବି ଖୋଲିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଆଶୁତୋଷ ମହାପାତ୍ର ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।